ଆନି ଆନି ଆନି, ଦେଖ ଦହିବରା, ଚାଲ ଖାଇବା ପ୍ଲିଜ୍।
ଓହୋ, ଏବେ ପରା ଘରୁ ବ୍ରେକଫାଷ୍ଟ କରିକି ଆସିଲ, ପୁଣି ତମକୁ ଭୋକ ଲାଗିଲାଣି?
ଆରେ ଦହିବରା ଦେଖିଲେ ପୁଣି ଭୋକ ଲାଗିବନି? ପେଟରେ ମୋର ଜାଗା ପୁରାପୁରି ଫାଙ୍କା ହେଇଗଲା। ଚାଲ ପ୍ଲିଜ୍ ଖାଇଦେବା, ଚାଲ।
ତମେ ବି ନା।
ଭାଇ, ଦୁଇଟା ଦିଅ ଦହିବରା।
ଏବେ ତମ ପେଟ ପୁରିଲା ତ?
ପେଟ ପୁରାପୁରି ପୁରିଗଲା। ଆନି ଦେଖ ଆଇସ୍କ୍ରିମ୍। ଏ ଭାଇଙ୍କ ପାଖରୁ ଖାଇଲେ, ତାଙ୍କ ପାଖରୁ ନ ଖାଇଲେ ସେ ମନ ଦୁଃଖ କରିବେନି। ଆସ ଯିବା, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବା, ତାପରେ ଯିବା। ଆସ ଆସ।
ହୋ, ତମକୁ ତାଙ୍କ ବିଷୟରେ ଭାବିବା ଏତେ ବି ଦରକାର ନାହିଁ, ହେଲା? ଏଠିକି ଯୋଉ କାମ ପାଇଁ ଆସିଛ ସେଇ କାମ ଆଗ କର। ଆମେ କ'ଣ ପାଇଁ ଆସିଥିଲୁ ଏଠି? ସପିଂ କରିବା ପାଇଁ ତ ଚାଲ ଯିବା।
ଆରେ ବାବା ଚାଲ, ପ୍ଲିଜ୍ ପ୍ଲିଜ୍, ତ ମନା କରନି। ଆଇସ୍କ୍ରିମ୍ ଖାଇଲା ପରେ ମୁଁ ଆଉ କିଛି ବି ଖାଇବିନି, ଚାଲ ନା ପ୍ଲିଜ୍।
ନାଇଁ, ଆଗ ସପିଂ, ତାପରେ ଯାଇକି ଯାହା ଖାଇବ।
ଦେଖ, ତମେ ମୋତେ ଆଇସ୍କ୍ରିମ୍ ଖାଇବାକୁ ଦେଲନି, ସେ ଭାଇଙ୍କ ପାଖକୁ ଯେଉଁମାନେ ଯେ ଆଇସ୍କ୍ରିମ୍ ଖାଇବାକୁ ଆସିବେ ନା, ତାଙ୍କ ପେଟ କାଟିବ, ଆଉ ସେଥିପାଇଁ ଦାୟୀ ତମେ।
ହଁ, ଆଉ ତାପରେ ସମସ୍ତଙ୍କୁ ଆଣିକି ମେଡିସିନ ତମେ ଦବ।
ଆରେ ଆରେ,
ଚାଲ ସିଧା ଚାଲ।
ଆରେ।
ଆଉ ମୋ ମତରେ ଅତିଥି କି ବାହାର ଲୋକ ସହିତ ସମ୍ପର୍କ ରଖିବାଟା ଗୋଟେ ସୀମା ଭିତରେ ରହିବା ଦରକାର। ସେଇଥିପାଇଁ ମୋ କଥା ମାନ, ପାରୁଛୁ ଯଦି ଆନିକୁ ଗାଳି କର, ଶାସନ କର, କିଛି ବି କର, ସେ ଦି ଜଣଙ୍କୁ ପରସ୍ପରଠୁ ଦୂରେଇକି ରଖ।
ନାନୀ ଠିକ୍ କହୁଥିଲେ, ହେଲେ ମୁଁ ଆନିକୁ କେମିତି କହିବି ଯେ ସେ ଯାହା କରୁଛି କିଛି ଠିକ୍ କରୁନି? ଆନି, ଏସବୁ କ'ଣ ଚାଲିଛି?
କିଛି ନାହିଁ, ଆମେ ତ ମାର୍କେଟ ଯାଇଥିଲୁ।
ମୁଁ ସେ କଥା ପଚାରୁନି ଆନି, ତୁ ମୋତେ ଆଗ କହ, ତୋ ମୁଣ୍ଡରେ କାହିଁକି ଓଢ଼ଣା ନାହିଁ?